କାଳବୈଶାଖୀର ତାଣ୍ଡବରେ ନୟାନ୍ତ ହୋଇଛନ୍ତି ଚାଷୀ, ଉଜୁଡ଼ି ଯାଇଛି ସେମାନଙ୍କର ଫସଲ। ଏବେ ଚିନ୍ତାରେ କେମିତି ସେମାନେ ଋଣ ଶୁଝିବେ। ବିଭିନ୍ନ ସ୍ଥାନରେ ଏ ଚିତ୍ର ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ କଥା କୁହନ୍ତୁ, କାକଟପୁର କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଏ ସବୁ ଜାଗାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଜମିରେ ପାଣି ଭରିଯାଇଛି, ଯାହାକୁ ଚାଷୀ ଏବେ କାଢ଼ିବାରେ ବ୍ୟସ୍ତ। ଯେଉଁ ପନିପରିବା ଫସଲ ହେଇଥିଲା ତାହା ମଧ୍ୟ ବ୍ୟାପକ ଭାବେ ନଷ୍ଟ ହୋଇଛି। ବାଇଗଣ ଫସଲ ନଷ୍ଟ ହୋଇଛି ଏବଂ ପନିପରିବା ଯାହା ବି ଚାଷୀମାନେ କରିଥିଲେ, ଇଏ ଅଦିନିଆ କାଳବୈଶାଖୀ ସେମାନଙ୍କର ଫସଲ ନଷ୍ଟ କରିଦେଇଛି। ଚିନ୍ତାରେ ଏବେ ଚାଷୀ, କିଭଳି ଭାବେ ସେମାନେ ଯେଉଁ ଋଣ କରି ଫସଲ କରିଥିଲେ ତାକୁ ସେମାନେ ଶୁଝିବେ। ବିଭିନ୍ନ ସ୍ଥାନରୁ ଏ ଚିତ୍ର। ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା, ତା ପୂର୍ବଦିନ ମଧ୍ୟ ସମାନ ସ୍ଥିତି। କିଛି କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଥିଲା, ଯାହା ବ୍ୟାପକ ଭାବେ ଫସଲକୁ ନଷ୍ଟ କରିଛି। ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି।
ଅସ୍ତରଙ୍ଗ ବ୍ଲକରେ 96ଟା ରେଭିନ୍ୟୁକୁ ଜଗୁଛନ୍ତି ବେଗୁନିଆ ବସ୍ତ ମୌଜା ଫସଲରେ ସବୁ। ଏବେ ଦେଖନ୍ତୁ, କୋବି ବିଲ ପୋକ ଖାଇଗଲାଣି, ମୁଗ ବିଲ ସବୁ ପୋକ ଚରିଗଲାଣି। ସରକାରଙ୍କର କୌଣସି ଅନୁଦାନ ଏଠି ନାହିଁ। କୌଣସି ଚାଷୀଙ୍କୁ ସାହାଯ୍ୟ କରିବାର କୌଣସି ପରିସ୍ଥିତିରେ ଲୋକ ଯାଇ ଏଗ୍ରିକଲଚରରେ ପହଞ୍ଚୁଛନ୍ତି, ତାଙ୍କୁ କିଛି ସମ୍ବର୍ଦ୍ଧନା ମିଳୁନି।
2 ଦିନ ହେଲା ଝଡ଼ ହେଇକି ତ ସବୁ ଯାଇଛି ଆଉ ବାଇଗଣ, ଲଙ୍କା, ଭେଣ୍ଡି, କଲରା, କାକୁଡ଼ି ସବୁ ତ ଯାଇଛି ଆଉ ମୁଗ ସହ ସବୁ ଯାଇଛି। ମୁଗ କିଏ ଆଣ୍ଠିଏ ପାଣି।
ଏବେ କଣ କରୁଛନ୍ତି?
କ'ଣ କରିବୁ? ଏମିତି ତ ଖାଲି ବାଡ଼େଇ କଚାଡ଼ିକି ରହିବା କଥା ଆଉ ପାଣି ବୋହୁଛୁ, ଯେ ଖାଲ ବିଲରେ ପାଣି ବୋହୁଛୁ।
ସବୁ ଫସଲ ତ ବାଇଗଣ, ଭେଣ୍ଡି, କଲରା, ମୁଗ ଆଉ ପୋଇ, କାକୁଡ଼ି ସବୁ ତ ନଷ୍ଟ ହେଲା। ଆଉ କୋବି ବି ସବୁ ନଷ୍ଟ, ଯାହା ପଛଲା କୋବି ଲଗେଇଥିଲୁ ସେ ସବୁ ତ ନଷ୍ଟ ହେଲା ଆଉ।
ସମ୍ପୂର୍ଣ୍ଣ ଭାବେ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଭଞ୍ଜନଗର ଚାଷୀ ବି ଚିନ୍ତାରେ, କାହିଁକିନା ଭଞ୍ଜନଗରରେ ମଧ୍ୟ ଇଏ କାଳବୈଶାଖୀ ବ୍ୟାପକ ନଷ୍ଟ କରିଛି, ଫସଲ ନଷ୍ଟ ହୋଇଛି ଏବଂ କେଉଁଠି ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ତ ଆଉ କେଉଁଠି ଜମିରେ ପାଣି ଭରିଯାଇଛି। ପ୍ରବଳ ବର୍ଷା ପବନରେ ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ଏବଂ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ, ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ତାପରେ ଗଛକୁ ହଟାଯାଇଛି, ତାପରେ ସ୍ୱାଭାବିକ ହୋଇଛି ଯାତାୟାତ। ଇଏ ହେଉଛି ଭଞ୍ଜନଗର ଦୃଶ୍ୟ। କାଳବୈଶାଖୀର ତାଣ୍ଡବ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବଡ଼ ବଡ଼ ଗଛ ଭାଙ୍ଗିଛି ଏବଂ ଏଠି ସମୀକ୍ଷା ମଧ୍ୟ କରିଛନ୍ତି ବିଭିନ୍ନ ସ୍ଥାନରେ। କରଞ୍ଜିଆରେ ମଧ୍ୟ ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ଏମାନେ ସମସ୍ତେ ଯାଇ ସମୀକ୍ଷା କରିଛନ୍ତି, କାରଣ କରଞ୍ଜିଆରେ ବି ବ୍ୟାପକ ଭାବରେ ଫସଲ ନଷ୍ଟ ହୋଇଛି। କାଳବୈଶାଖୀର ପ୍ରଭାବ ମଧ୍ୟ ଚାଷୀଙ୍କ ଉପରେ ପଡ଼ିଛି। ବିଭିନ୍ନ ସ୍ଥାନରେ ଫସଲ ନଷ୍ଟ ହେବା ସହିତ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଛି।
ଯେହେତୁ ଆମର ଘରଟା ଭାଙ୍ଗିଛି, ମାନେ ସାର୍ ମାନେ ଯୋଉ ଆସିଛନ୍ତି, ବିଡ଼ିଓ ସାର୍ ବା କଲେକ୍ଟର ଯାହା ଆସିଛନ୍ତି, ଆପଣ ମାନେ ଭିତରକୁ ଭିତରିକିନା ଯିବେ। ଆମର ସେତିକି ଦାବି। ଆମର ଏଡଭେଷ୍ଟର ଫେଷ୍ଟର ଭାଙ୍ଗିଛି, କ'ଣ ଧାନ ଚାଉଳ ସବୁ ଭିଜିଛି, ସେଗୁଡ଼ା ଆପଣ ଦେଖିକିନା ଯାଉନ, ଆମର ମନ ଶାନ୍ତି ହେବ।
ଯେତେ ଯୋଉଟା ସେଟା ଦେଉଥିଲେ ନାସ୍ତା ପତା, ଆମର ପାଣି ବି ନାହିଁ, ଖାଇବାର ବି ନାହିଁ, ଚୁଲି ବି ଜଳୁନାହିଁ, ପାଣି ଭର୍ତ୍ତି ଘରେ ଏ ଅବସ୍ଥା ରହୁଛୁ। ଜାଣିପାରୁଛେ, ଛୁଆ ଏତିକି ଟିକେ ଛୁଆ କେତେ ମସ୍କା ସବୁ ରଖୁଛୁ, ଜାଣିପାରୁଛନ୍ତି।
ପାଣି ନାହିଁ, ପାଣି ଟାଙ୍କି ବି ଆସିନାହିଁ, ଏଇ ଟାଙ୍କିରୁ ପାଣି ବି ଖାଇବାର ବି ନାହିଁ।
ଖାଇବା ବି ଆସିନି,
ଏତେ ଦିନ ହେଲା ଆମର ଚୁଲିରେ ନିଆଁ ବି ଜଳୁନାହିଁ।
ଲୋକଙ୍କର ଘର ଭାଙ୍ଗି ଯାଇଛି, ଲୋକଙ୍କ ପାଖରେ ଖାଇବାକୁ ନାହିଁ, ପାନୀୟ ଜଳ ନାହିଁ। ମୟୂରଭଞ୍ଜ ଜିଲ୍ଲାର ମଧ୍ୟ ସେ ସମାନ ସ୍ଥିତି। କରଞ୍ଜିଆ କଥା କୁହନ୍ତୁ, ବିଶୋଇ କଥା କୁହନ୍ତୁ, ବାଗିରପୋଷି କଥା କୁହନ୍ତୁ, କୁଳିଅଣା କଥା କୁହନ୍ତୁ, ବାରିପଦା କଥା କୁହନ୍ତୁ, ଇଏ ସବୁଠି କାଳବୈଶାଖୀର ପ୍ରଭାବ, କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ବ୍ୟାପକ ଫସଲ ନଷ୍ଟ ସହ ଲୋକଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି। ପ୍ରଶାସନର କ୍ଷତି ଆକଳନ ବିଳମ୍ବ ସହ ସହାୟତା ଯୋଗାଇ ଦିଆଯାଇନଥିବା ଅଭିଯୋଗ ମଧ୍ୟ ହୋଇଛି। ୟା ଭିତରେ ଲୋକଙ୍କର ଘରଦ୍ୱାର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ମଧ୍ୟ ପଡ଼ିଛି। କୁଆପଥର ମାଡ଼ରେ ସେମାନଙ୍କର ବ୍ୟାପକ ଫସଲ ନଷ୍ଟ ସହ ଘର ମଧ୍ୟ ଭାଙ୍ଗିଛି ଏବଂ ଇଏ କ୍ଷୟକ୍ଷତିକୁ ନେଇ ସେମାନେ ଏବେ ଚିନ୍ତାରେ।
ଝଡ଼ରେ ସାର୍ ଆମର ଏଇ ଦେଖନ୍ତୁ, ଏଇ ପୁରା ଏଇଠି ଅଛି, ପୁରା କିଛି ନାହିଁ। ଭିତର ଗୁଡ଼ା ପୁରା ସେ ପଡ଼ିକି ଟାଇଲ୍ ସବୁ କାଚ ଫାଚ ଭାଙ୍ଗି ଯାଇଛି, ସେଇ ଟେବୁଲର ଭାଙ୍ଗି ଯାଇଛି, ଫ୍ୟାନ୍ ଭାଙ୍ଗି ଯାଇଛି, କିଛି ନାହିଁ। ଆଉ PSH ହଷ୍ଟେଲଟା ଆମର ସବୁ ଫାଟି ଯାଇଛି, ଫାଟିକି ପାଣି ଗଳୁଛି। ଭିତରେ ଯେଉଁ ସିଲିଂ ହେଇଛି ପ୍ଲାଏ ଗୁଡ଼ା, ସେଟା ସବୁ ଭିଜି ଯାଇକି ପାଣି ଠପ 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 ସବୁ ପଡ଼ୁଛି।
କେତେ ବହୁତ ଥିଲା ଏ ପଥର, ଜଳପଥର 9 10 ଥିଲା, 60 ବର୍ଷ ହେଇକି ଏଇ ଘର ହେଇକି ଦେଖିଲି। ଭୟଙ୍କର, ବହୁତ ଭୟଙ୍କର ପୁରା। ଜଳ ବି ଘର ଭିତରେ ପଶିଗଲା, ଆଜବେଷ୍ଟସ ଫାଜବେଷ୍ଟସ ସବୁ।
ଦେଇକି ଏତେ ପ୍ରବଳ ହୁଡ଼ ଦେଲା ଯେ ମାନେ 2 5-6 କିଲୋ କୁଆପଥର ଦେଲା। ଦେଇକି ସେଇ କୁଆପଥର ଦେଇକି ସେ ଘର ଫର ସବୁ ଭାଙ୍ଗି ଦେଇଛି। ଛେଳି ଫେଳି ସବୁ ମରିଯାଇଛନ୍ତି, ଧାନ ଗା ବି ଭିଜି ସାରିଯାଇଛି। ଦେଇକି ଆମେ ବହୁତ ଜୀବନ ବକଳରେ ଖଟ ତଳେ ଜୀବନଟା ରକ୍ଷା କଲୁ।
ମାନେ ସେଇ କୁଆପଥର, ସେଇ ଯେଉଁ ବଡ଼ ବଡ଼ ପଥର ପଡ଼ିକି ଏଇ ଘର ସବୁ ଭାଙ୍ଗିଗଲା। ଆଉ ଆମେ ଏଇ ବେଡ଼୍ ତଳେ ଥିଲୁ।
ତାପରେ ରାତି ସେତେବେଳେ 7ଟା ଥିଲା, ଆଉ ବର୍ଷା ତ ଏତେ ହେଇନଥିଲା ସେତେବେଳେ।